ଦୀର୍ଘ 15 ବର୍ଷ ପରେ ଏକାଠି ହେଲେ ପଞ୍ଚାୟତ ହାଇସ୍କୁଲ କରମୂଳ ବିଦ୍ୟାଳୟର 2007 ବ୍ୟାଚ୍ ଛାତ୍ରଛାତ୍ରୀ। ଏହି 15 ବର୍ଷରେ କିଏ ବାହାର ରାଜ୍ୟରେ ରହି କାର୍ଯ୍ୟ କରୁଛି ତ କିଏ ନିଜ ଗ୍ରାମରେ ରହି କିଛି କାର୍ଯ୍ୟ କରୁଛନ୍ତି, ଆଉ କିଏ କିଏ ପାଠ ପଢ଼ାରେ ଏବେ ବି ଲାଗି ରହିଛନ୍ତି। କିନ୍ତୁ ତାପରେ ବି ତା ଭିତରୁ ସମୟ ବାହାର କରି ପ୍ରାୟ ଛାତ୍ରଛାତ୍ରୀ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ହୋଇଛନ୍ତି ଏକାଠି। ସାଙ୍ଗ ସାଙ୍ଗ ଭିତରେ ମନାଉଛନ୍ତି ଖୁସି। ସୂଚନା ଅନୁଯାୟୀ ପଞ୍ଚାୟତ ହାଇସ୍କୁଲ କରମୂଳ ବିଦ୍ୟାଳୟରେ 2007 ମସିହାରେ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ 2018 ମସିହାରେ ଶେଷ ରଜରେ ଆରମ୍ଭ ହୋଇଥିବା ବେଳେ ଏହାପରେ 2019 ମସିହାର ଶେଷ ରଜ ଦିନ ମଧ୍ୟ ବନ୍ଧୁ ମିଳନ ହୋଇଥିଲା। ଆଉ ନିଷ୍ପତ୍ତି ନିଆଯାଇଥିଲା କି ପ୍ରତ୍ୟେକ ବର୍ଷ ଏହି ଶେଷ ରଜ ଦିନ ବନ୍ଧୁ ମିଳନ ହେବ। ହେଲେ କରୋନା ମହାମାରୀ ପାଇଁ 3 ବର୍ଷ ହେଲା ହୋଇପାରୁନଥିଲା ବନ୍ଧୁ ମିଳନ କାର୍ଯ୍ୟକ୍ରମ। କିନ୍ତୁ ଏବେ ପୁଣି କରୋନାର ତୃତୀୟ ଲହରୀ ଆସୁଥିବାରୁ ଆଗକୁ କାଳେ ବନ୍ଧୁ ମିଳନ ହୋଇପାରିବନି, ସେଥିପାଇଁ ଏହି ବର୍ଷ ରଜ ପୂର୍ବରୁ ଜାନୁଆରୀ 9, 2022ରେ କରମୂଳ ପଞ୍ଚାୟତ ଗଣେଶ ଖୋଲା ସ୍ଥିତ ଅତିଥି ଭବନ ଭାଳିଆକଣରେ ଅନୁଷ୍ଠିତ ହୋଇଯାଇଛି ପଞ୍ଚାୟତ ହାଇସ୍କୁଲ କରମୂଳ ବିଦ୍ୟାଳୟରେ 2007 ମସିହାରେ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ। ଏହି ବନ୍ଧୁ ମିଳନରେ ଛାତ୍ରଛାତ୍ରୀ ପିଲା ଛୁଆଙ୍କୁ ମିଶାଇ 80 ଜଣ ଯୋଗ ଦେଇଥିବା ଜଣାପଡ଼ିଛି। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।